ଘଣ୍ଟାର ଶେଷ ଚେତାବନୀ, ଯୁଦ୍ଧ ନିୟନ୍ତ୍ରଣ ବାହାରେ। 3 ଘଣ୍ଟାରେ ୬ ଆକ୍ରମଣ। ଏହା_କଣ ବିଶ୍ୱ_ଯୁଦ୍ଧ? ରାତିର ଗଭୀର ନୀରବତା, ସବୁ କିଛି ଶାନ୍ତ ଥିଲା। କିନ୍ତୁ ହଠାତ୍ ଆକାଶକୁ ଚିରି ଯାଉଥିବା ଏକ ଆଲୋକରେଖା, ତାପରେ ଗୋଟିଏ ପରେ ଗୋଟିଏ, କେବଳ କିଛି ସେକେଣ୍ଡ ମଧ୍ୟରେ ବିସ୍ଫୋରଣର ଶବ୍ଦରେ କମ୍ପି ଉଠିଲା ସହର। ଲୋକେ ଭୟରେ ଘର ଛାଡ଼ି ଦୌଡୁଛନ୍ତି, ଶିଶୁମାନେ କାନ୍ଦୁଛନ୍ତି, ସାଇରନ୍ ଗୁଞ୍ଜୁଛି ଚାରିପାଖରେ। ଏବଂ ଏହି ସବୁ ମଧ୍ୟରେ ଗୋଟିଏ ପ୍ରଶ୍ନ, କଣ ଆରମ୍ଭ ହୋଇଗଲା କିଛି ଏମିତି ଯାହାକୁ ଏବେ କେହି ରୋକିପାରିବେ ନାହିଁ? ମାତ୍ର 3 ଘଣ୍ଟା ଏବଂ ୬ଟି ବଡ଼ ଆକ୍ରମଣ। ଏହା କେବଳ ଏକ ଦେଶ ଉପରେ ଆକ୍ରମଣ ନୁହେଁ, ଏହା ଏକ ସଂକେତ। ଯୁଦ୍ଧ ଏବେ ନୂଆ ଦିଗକୁ ବଢିଯାଇଛି। ଗୋଟିଏ ପଟେ ଇରାନ, ଅନ୍ୟପଟେ ଆମେରିକା ଏବଂ ଇସ୍ରାଏଲ। ତିନୋଟି ଶକ୍ତି, ଗୋଟିଏ ଯୁଦ୍ଧ ଏବଂ ମଧ୍ୟରେ ସମଗ୍ର ଦୁନିଆ। ଏହି ମୁହୂର୍ତ୍ତରେ ଏକ ନିଷ୍ପତ୍ତି ହେବାକୁ ଯାଉଛି, 48 ଘଣ୍ଟା ହାର କିମ୍ବା ଧ୍ୱଂସ। ଏବଂ ଏହି ନିଷ୍ପତ୍ତି ଇତିହାସକୁ ପରିବର୍ତ୍ତନ କରିପାରେ। ଏହା କେବଳ ଏକ ଯୁଦ୍ଧ ନୁହେଁ, ଏହା ଏକ ସମୟ ଯେଉଁଠାରେ ପୃଥିବୀ ଶ୍ୱାସ ରୋକି ଦେଖୁଛି। ପରବର୍ତ୍ତୀ ମୁହୂର୍ତ୍ତରେ କଣ ହେବ କେହି ଜାଣିନାହାନ୍ତି। ଆକାଶରେ ଗୁଞ୍ଜୁଛି ବିସ୍ଫୋରଣର ଶବ୍ଦ, ଜଳୁଛି ମଧ୍ୟ ପୂର୍ବ। ଏବଂ ଏହି ଯୁଦ୍ଧ ଏବେ କେବଳ ଇରାନରେ ସୀମିତ ନାହିଁ। ମନେ ହେଉଛି ଇରାନ ଯୁଦ୍ଧ ଏବେ ଏକ ନୂତନ ଏବଂ ଅଧିକ ଭୟଙ୍କର ମୋଡ଼କୁ ପହଞ୍ଚିଛି। ଏହି ସଂଘର୍ଷ ଦ୍ରୁତ ଗତିରେ ଆମେରିକା ଏବଂ ଇସ୍ରାଏଲ ମଧ୍ୟରେ ସିଧାସଳଖ ମୁହାଁମୁହିଁ ରୂପ ନେଉଛି। ମାତ୍ର 3 ଘଣ୍ଟା ମଧ୍ୟରେ ଇରାନ ଇସ୍ରାଏଲର ୬ଟି ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟକୁ ଭୟଙ୍କର ଭାବରେ ଆକ୍ରମଣ କରିଛି। ସହର ଧ୍ୱଂସ, ଘର ବିନାଶ ଏବଂ ଲୋକମାନେ ଭୟରେ ବଙ୍କରକୁ ପଳାଇଛନ୍ତି। ଏହି ପରିସ୍ଥିତିରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ବଡ଼ ଘୋଷଣା କରିଛନ୍ତି। ଇରାନକୁ 48 ଘଣ୍ଟାର ଅଲ୍ଟିମେଟମ୍, ଶରଣ କର, ନହେଲେ ଧ୍ୱଂସ ହେବା ପାଇଁ ପ୍ରସ୍ତୁତ ହୁଅ। କିନ୍ତୁ ଯୁଦ୍ଧ ଏତେ ସହଜ ନୁହେଁ। ପ୍ରାୟ ଗୋଟିଏ ମାସ ହେବା ସତ୍ତ୍ୱେ ଆମେରିକା ଏବଂ ଇସ୍ରାଏଲ ମିଶିଲେ ମଧ୍ୟ ଇରାନକୁ ନୁଆଇଁ ପାରିନାହାନ୍ତି। ନା ଖାମେନି ଶାସନ ଭାଙ୍ଗିଛି, ନା ପରମାଣୁ ପ୍ରୋଗ୍ରାମ ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଛି। ଏହା ସ୍ପଷ୍ଟ ହେଉଛି, କେବଳ ଏୟାର ଷ୍ଟ୍ରାଇକ୍ ଦ୍ୱାରା ଇରାନକୁ ପରାଜିତ କରିବା ଅସମ୍ଭବ। ଇସ୍ରାଏଲ ଦାବି କରିଛି ଯେ ସେମାନେ ଇରାନ ଉପରେ 1500ରୁ ଅଧିକ ବୋମା ପକାଇଛନ୍ତି। ଅନ୍ୟପଟେ ଇରାନ 24 ଘଣ୍ଟା ମଧ୍ୟରେ 23ଟି ବଡ଼ ଆକ୍ରମଣ କରିଛି। ହରମୁଜ ଷ୍ଟ୍ରେଟ୍, ଏଠାରେ ଇରାନର ଦଖଲ ଏବେ ମଧ୍ୟ ଦୃଢ଼। ଏହି ସମୟରେ ଏକ ବଡ଼ ଘଟଣା, ଇରାନୀ ନୌସେନାର କମାଣ୍ଡର ଅଲି ରେଜା ତାଙ୍ଗସିରିଙ୍କୁ ଇସ୍ରାଏଲ ହତ୍ୟା କରିଥିବା ଦାବି। ଏହାକୁ ଏକ ଗେମ୍ ଚେଞ୍ଜର ବୋଲି କୁହାଯାଉଛି। କିନ୍ତୁ ଯୁଦ୍ଧ ଏଠାରେ ଥମି ନାହିଁ। ଇରାନ ପ୍ରତିଶୋଧ ନେଇଛି। ଶତାଧିକ ମିସାଇଲ, ହଜାର ହଜାର ଡ୍ରୋନ୍। ଟାର୍ଗେଟ ତେଲ ଅଭିଭ, ହାଇଫା, ଡିମୋନା। କେତେକ ମିସାଇଲ ଏୟାର ଡିଫେନ୍ସକୁ ଉଡ଼ାଇ ଧ୍ୱଂସ ସୃଷ୍ଟି କରିଛି ଏବଂ ଏହା ସହିତ ସାଉଦି ଆରବରେ ଥିବା ଆମେରିକୀୟ ଘାଟିମାନେ ମଧ୍ୟ ଆକ୍ରମଣରେ ପଡ଼ିଛନ୍ତି। ଲେବାନନରୁ ହିଜବୋଲା ଆକ୍ରମଣ କରୁଛି, ଇସ୍ରାଏଲ ପ୍ରତି ଆକ୍ରମଣ କରୁଛି। ଏହା ଏବେ ଏକ ରିଜିଓନାଲ ୱାର ରୂପ ନେଉଛି। ଏବେ ପ୍ରଶ୍ନ ହେଉଛି, ଟ୍ରମ୍ପ କଣ କରିବେ? ତାଙ୍କ ପାଖରେ କେବଳ 48 ଘଣ୍ଟା। ଯୁଦ୍ଧକୁ ଆଉ ବଢାଇବେ କିମ୍ବା ଶାନ୍ତିର ରାସ୍ତା ଧରିବେ? କାରଣ ଯଦି ଏହି ସମୟରେ ଯୁଦ୍ଧ ବନ୍ଦ ହୋଇଯାଏ, ଇରାନ ପଶ୍ଚିମ ଏସିଆର ସବୁଠାରୁ ବଡ଼ ଶକ୍ତି ହେବ। ହେଲେ ଏହା କେବଳ ଏକ ଯୁଦ୍ଧ ନୁହେଁ, ଏହା ଶକ୍ତିର ଲଢେଇ ଏବଂ ଏହାର ଫଳାଫଳ କିଏ ନିର୍ଣ୍ଣୟ କରିବ, କିଏ ଶାସନ କରିବ ମଧ୍ୟ ପୂର୍ବକୁ। ଆଗାମୀ 48 ଘଣ୍ଟା ପୃଥିବୀ ପାଇଁ ସବୁଠାରୁ ଜରୁରୀ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।